ଓଡ଼ିଶାକୁ ଦିଆଯାଉ ସ୍ବତନ୍ତ୍ର ରାଜ୍ଯ ପାହ୍ଯା, ପୁଣି ରାଜ୍ଯସଭାରେ ଏହି ଦାବି କରିଛି ବିଜେଡି। ଶୂନ୍ଯକାଳରେ ବିଜେଡି ରାଜ୍ଯସଭା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ 20 ବର୍ଷ ଧରି ରାଜ୍ଯକୁ ସ୍ବତନ୍ତ୍ର ରାଜ୍ଯ ପାହ୍ଯା ଦାବି କରିଆସୁଛନ୍ତି। ଓଡ଼ିଶା ଗୋଟିଏ ଦୁର୍ବିପାକ ପ୍ରବଣ ରାଜ୍ଯ, ପ୍ରତିବର୍ଷ ବାତ୍ୟାର ପ୍ରକୋପ ମୁକାବିଲା କରୁଛି। 1999 ମସିହାର ମହାବାତ୍ୟା ପରଠୁ ଫାଇଲିନ୍, ହୁଡ଼ୁହୁଡ଼, ତିତଲି, ଫନି, ଅମ୍ଫାନ ପରି ବାତ୍ୟା ରାଜ୍ଯର ପ୍ରଭୂତ କ୍ଷତି କରିଥିଲା। ରାଜ୍ଯର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ବହୁ ଲୋକ ବେସାହାରା ହୋଇଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜିରୋ କାଜୁଆଲିଟି ଓ ବଳିଷ୍ଠ ଦୁର୍ବିପାକ ମୁକାବିଲା ଭିତ୍ତିଭୂମି ଯୋଗୁଁ ଜୀବନ ରକ୍ଷା ହୋଇପାରିଛି। ରାଜ୍ଯସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବୋଧନ କରି କହିଥିଲେ, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ଆସେ ସେତେବେଳେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କ୍ଷତିଗ୍ରସ୍ତ ହୋଇଥାଏ। ଲଗାତାର ଭାବେ 70 ବର୍ଷ ଧରି ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ଯ ପାହ୍ଯା ଦେବା ପାଇଁ ଦାବି ହୋଇଆସୁଛି। ଏହା ସିଧା ସିଧା ସମାଧାନ ହେଉଛି ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ଯ ପାହ୍ଯା ଅନନ୍ୟ 3 ବର୍ଷ ପାଇଁ ମିଳୁ। ଏପରି ହେଲେ କେନ୍ଦ୍ରୀୟ ଅଂଶ ବାବଦରେ ଓଡ଼ିଶା 90% ଆର୍ଥିକ ଅନୁଦାନ ପାଇବ, ବାକି 10% ରାଜ୍ୟ ଖର୍ଚ୍ଚ ବହନ କରିବ। 2014 ମସିହା ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ତାର ନିର୍ବାଚନୀ ଇସ୍ତାହାର ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ପ୍ରଥମ ପୃଷ୍ଠାର ପ୍ରଥମ ପାରାରେ ପ୍ରତିଶ୍ରୁତି ଦେଇଥିଲା। ଏବେ ଯେତେବେଳେ ବିଜେପି ରାଜ୍ୟରେ କ୍ଷମତାରେ ଅଛି, ତାହେଲେ କାହିଁକି କେନ୍ଦ୍ର ସରକାରଙ୍କ ସହ ଏନେଇ ଆଲୋଚନା କରି ପଦକ୍ଷେପ ନେଉନାହାନ୍ତି? ବିଜେଡି ସଭାପତି ନବୀନ ପଟ୍ଟନାୟକ କ୍ଷମତାରେ ନଥାଇ ବି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏବେ ବି ଦାବି କରିଆସୁଛନ୍ତି।
This idea that Odisha as a state which is ravaged by cyclones and natural disasters should be provided special category state status has been a demand from 4.5 crore people of Odisha over the last several decades. There is a solution to it. The solution is very simple. Whenever there is a natural disaster that strikes the state of Odisha or a similar state, allow a special category status at least for 3 years. The sharing pattern between the central share and the state share changes to 90 is to 10, which is in line with that of a special category state. And once it changes to 90 is to 10, the state has more resources to be able to bring back the infrastructure that has been destroyed because of the natural disaster like super cyclones and cyclones.